ଶିମ ଆଳୁକୁ ଭାବିଛି ଏକ ନୂଆ ଜବରଦସ୍ତ ଟେଷ୍ଟ ଦେବି। ସେଥିପାଇଁ ତେଲ ପକାଇଦେଲି, ଲଙ୍କା ପକାଇଦେଲି, ଫୁଟଣ ଜିରା ପକାଇ ଦେଇକି ଶିମ ଆଳୁକୁ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ଦେଇକି ଲୁଣ ହଳଦୀ ପକାଇ ଘୋଡ଼ଣି। ଶିମ ଆଳୁ କଷିବା ସମୟରେ ଯାଉଛି ଏବେ ପେଷ୍ଟ ବନେଇ ନେବି। ପେଷ୍ଟ ବାପା ନେଇଛି କଳା ସୋରିଷ 2 ଚାମଚ, ଧଳା ସୋରିଷ 2 ଚାମଚ, ଜିରା 1 ଚାମଚ, ଶୁଖିଲା ଲଙ୍କା 2ଟି। ତ ଚିକଣ କରି ପେଷ୍ଟ ବି ବନେଇ ନେଲି। ସୋରିଷ ମସଲା ତ ପୁରା ପୁରି ଚିକଣ ହେଇକି ବଟା ହେଇଗଲା। ଏବେ ଆଳୁ ଶିମକୁ ଆଉ ଟିକେ ଭଲ ଭାବରେ ଫ୍ରାଏ କରିଦେବି। ସେଥିରେ ପକାଇଦେଲି ଲଙ୍କା ପାଉଡ଼ର 1 ଚାମଚ, ତା ସହିତ ଜିରା ପାଉଡ଼ର ହାଫ୍ ଚାମଚ। ଏବେ ସେଥିରେ ପକାଇଦେଲି ଚିକଣ କରି ବାଟିକି ରଖିଥିବା ପେଷ୍ଟ। ପକାଇ ସାରିବା ପରେ ତାକୁ ଏଇଭଳି ଭାବରେ ଫ୍ରାଏ କରିନେବା। ଯେହେତୁ ସୋରିଷ ମସଲା ଅଧିକ ଜମା କଷିବାନି। ସେଥିରେ ଆମେ ଏବେ ପକାଇଦେବା ବିଲାତି ଗୋଟେ ମିଡ଼ିୟମ୍ ସାଇଜ୍ର କାଟିକି। ତାପରେ ଆମେ ଟିକେ ହାଲକା ପାଣି ଦେଇଦେବା। ପାଣି ଦେଇକି ଟିକେ ଘୋଡ଼ଣୀ ଦେଇଦେବା। ଶିମ ଆଳୁରେ ସୋରିଷ ମସଲା ପକାଇ ସାରିବା ପରେ ଗ୍ୟାସ୍କୁ ଆମେ ଲୋରୁ ମିଡ଼ିୟମ୍ ରଖିବା, ଜମାରୁ ବି ହାଇ କରିବାନି। ହାଇ କଲେ ପିତା ଲାଗିବ, ସେଥିପାଇଁ ଲୋରୁ ମିଡ଼ିୟମ୍ ରଖି ତାକୁ କଷିବା। ଏବେ ଫାଇନାଲି ଦେଖିପାରୁଥିବେ ଶିମ ଆଳୁର ଲୁକ୍ କେତେ ସୁନ୍ଦର ଆସୁଛି। ବିଲାତି ସେଇଥିରେ ହିଁ କଷି ହେଇଯିବ। ଆପଣ ମଧ୍ୟ ଏଇଭଳି ଥରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ପୁଣି ଦେଖାଇବା।